ରାଜ୍ୟର ଉପାନ୍ତ ଅଞ୍ଚଳରୁ ଆସୁଛି ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। କେଉଁଠି ଗର୍ଭବତୀଙ୍କୁ ଖଟିଆରେ ବୋହି ନେଉଛନ୍ତି, ଆଉ କେଉଁଠି ରୋଗୀଙ୍କୁ କାନ୍ଧରେ ବୋହୁଛନ୍ତି। ଫେଲ୍ ମାରିଛି ସରକାରଙ୍କ ଆମ୍ବୁଲାନ୍ସ ସେବା। ରକ୍ତ ଦେଇ ଗର୍ଭବତୀଙ୍କ ଜୀବନ ବଞ୍ଚାଇଲେ ଆଶାକର୍ମୀ। ମୟୂରଭଞ୍ଜ ମୋରଡ଼ାରେ ରକ୍ତ ନ ମିଳିବାରୁ ମହିଳା ହୋଇଥିଲେ ଗୁରୁତର। ଆଶାକର୍ମୀଙ୍କ ରକ୍ତଦାନକୁ ଟ୍ୱିଟ୍ କରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ ଗଲା ବିଜୁଳି। ମୟୂରଭଞ୍ଜ ଉପରବେଢ଼ା ଡୁଙ୍ଗୁରି ସାହିରେ 18 ପରିବାରକୁ ମିଳିଲା ବିଦ୍ୟୁତ୍ ସେବା। ଦ୍ରୌପଦୀଙ୍କ ପାଇଁ ବିଦ୍ୟୁତ୍ ଆଲୁଅ ପାଇଥିବା କହି ପ୍ରଶଂସା କଲେ ଗ୍ରାମବାସୀ। ଧର୍ମଗଡ଼ରେ ଦିବ୍ୟାଙ୍ଗ ଛାତ୍ରର ପ୍ରଶ୍ନରେ ପ୍ରଶାସନ ଘାଇଲା। 425 ପିଲାଙ୍କୁ କେମିତି ପାଠ ପଢ଼ାଇବେ 7 ଜଣ ଶିକ୍ଷକ? କହିଲେ, ମୋ ଭଳି ସରକାର ବି ଅନ୍ଧ କି? ଛାତ୍ରଙ୍କ ଅଭିଯୋଗ ପରେ ସ୍କୁଲରେ ତୁରନ୍ତ ହେଲା ଶିକ୍ଷକ ନିଯୁକ୍ତି। ରଥଯାତ୍ରାରେ ବଣ୍ଟାଯିବ 10 ଲକ୍ଷ ମାସ୍କ। କରୋନା ସଂକ୍ରମଣ ବଢୁଥିବାରୁ ସତର୍କତା। ନିୟୋଜିତ ହେବେ 20 ଫୁଡ୍ ଇନ୍ସପେକ୍ଟର। ପ୍ରସ୍ତୁତ ରହିଛି କୋଭିଡ ହସ୍ପିଟାଲ ବେଡ୍। ଘରେ ବସି ଟିଭିରେ ରଥଯାତ୍ରା ଦେଖିବାକୁ ପରାମର୍ଶ। ଷ୍ଟାର ହୋଟେଲ ନେତା, ବନ୍ୟା ପାଣିରେ ଜନତା। ମହାରାଷ୍ଟ୍ରର ବିଦ୍ରୋହୀ ବିଧାୟକକୁ ନେଇ ଚର୍ଚ୍ଚା। ବନ୍ୟାରେ ଭାସୁଛି ଆସାମର ଗୁଆହାଟୀ, ଲୋକେ ହେଉଛନ୍ତି ହନ୍ତସନ୍ତ। ଏପଟେ ରାଡିଏସନ ବ୍ଲୁ ହୋଟେଲରେ ବିଧାୟକଙ୍କ ଖାଇବା ଖର୍ଚ୍ଚ ଦିନକୁ 8 ଲକ୍ଷ, ରୁମ୍ ଭଡ଼ା ସପ୍ତାହକୁ 56 ଲକ୍ଷ। ଏମ୍ଏନ୍ଏସ୍ରେ ଯୋଗ ଦେଇପାରନ୍ତି ସିନ୍ଦେ ଗୋଷ୍ଠୀ। 38ରୁ ଅଧିକ ବିଧାୟକ ଥିଲେ ମଧ୍ୟ ଅଲଗା ଦଳର ମାନ୍ୟତା ମିଳିବା କଷ୍ଟ। ଅନ୍ୟ ଦଳରେ ବିଲୟ ସହଜ ରାସ୍ତା। ସେପଟେ ସୁପ୍ରିମକୋର୍ଟଙ୍କ ଅଙ୍କୁଶ ନଥିବାରୁ ଉଦ୍ଧବ ସରକାରଙ୍କୁ ଦେବାକୁ ପଡ଼ିପାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ। ଏବଂ ଆବୁଧାବିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀଳ କୁର୍ତ୍ତା ପିନ୍ଧି ଶେଖ ଜାୟେଦ ମସଜିଦ୍ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ମସଜିଦର ସୌନ୍ଦର୍ଯ୍ୟପୂର୍ଣ୍ଣ କାରୁକାର୍ଯ୍ୟ, ସ୍ଥାପତ୍ୟକୁ କଲେ ପ୍ରଶଂସା। କାଲି ଦୁବାଇରେ ନିବେଶକମାନଙ୍କ ସହ କରିବେ ଆଲୋଚନା। ମହାରାଷ୍ଟ୍ର ମହାନାଟକରେ କେମିତି ପୋଷ୍ଟର ୱାରର ସିନ୍ ଚାଲିଛି ଏବଂ ପୋଷ୍ଟର ଲଗାଯାଇଛି, ଆଉ ସେ ପୋଷ୍ଟର ମାଧ୍ୟମରେ ହିଁ ଯାହାକି ପରସ୍ପରକୁ ବା ଗୋଟିଏ ପଟେ ସିନ୍ଦେଙ୍କୁ ଯେଉଁ ରହିଛନ୍ତି ଉଦ୍ଧବଙ୍କ ସମର୍ଥକ, ସେମାନେ ସିନ୍ଦେଙ୍କୁ କୋଉଠି ବା ଯେଉଁ ବିଦ୍ରୋହୀ ବିଧାୟକ ରହିଛନ୍ତି ତାଙ୍କୁ ପୋଷ୍ଟରରେ କାଳି ବୋଳୁଛନ୍ତି, ପୋଷ୍ଟର ପୋଡ଼ାଜଳା କରୁଛନ୍ତି। ଆଉ ଗୋଟିଏ ପଟେ ଯେଉଁ ଚିତ୍ର ଦେଖିବାକୁ ମିଳିଛି ଯେ କେମିତି ଯେଉଁ ସିନ୍ଦେଙ୍କ ସମର୍ଥକ ରହିଛନ୍ତି ସେମାନେ ମଧ୍ୟ ସେଠି ସଞ୍ଜୟ ରାୱତ ଏମାନଙ୍କର ଯେଉଁ କୁଶପୁତ୍ତଳିକା ଫଟୋ ସବୁ ପୋଡୁଥିବାର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ସିନ୍ଦେଙ୍କ ନୂଆ ଭିଡିଓ ଯାହା ସାମ୍ନାକୁ ଆସିଛି, ଦେଖନ୍ତୁ, ସିନ୍ଦେ ଫୋନରେ କଥା ହେଉଛନ୍ତି, ଚାଲି ଚାଲିକି ଯାଉଛନ୍ତି। ତ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ଯେଉଁ ରାଜନୈତିକ ମହାସଙ୍କଟ ଦେଖାଦେଇଛି, ତାକୁ ନେଇକି ଗୋଟେ ହଟଚମଟ ଲାଗିଛି। ବିଦ୍ରୋହୀ ନେତା ଗୁଆହାଟୀରେ ଯାଇ ବସିଛନ୍ତି। ବ୍ଲୁ ଯଦି ଆପଣ ଦେଖିବେ, ବ୍ଲୁ ରେଡିଏସନ ଯେଉଁ ଷ୍ଟାର ହୋଟେଲ ରହିଛି ସେଠି, ଫାଇଭ ଷ୍ଟାର ହୋଟେଲ ରହିଛି, ସେଠି ରହିଛନ୍ତି। ତ ଏସବୁ ଭିତରେ ଗୋଟେ ରୋଚକ ହେଇ ଚାଲିଛି ରାଜନୀତି। ଆଉ ଗୋଟେ ପଟେ ସିନ୍ଦେ ଭିଡିଓରେ କିଛି କହୁଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଗୋଟିଏ ପରେ ଗୋଟିଏ ଭିଡିଓ ସିନ୍ଦେଙ୍କର ଆସୁଛି ଏବଂ ସେ ଭିଡିଓ ପରେ ଆଉ କିଛି ହବ କି, କ'ଣ ହବ ଆଗକୁ, ଗୋଟେ କୌତୂହଳ ଆସୁଛି ସମସ୍ତଙ୍କ ମନରେ। କିନ୍ତୁ ଏସବୁ ଭିତରେ ସିନ୍ଦେଙ୍କ ନୂଆ ଭିଡିଓ ସାମ୍ନାକୁ ଆସିଛି। ଗୋଟିଏ ପଟେ ଯାହାକି ଯଦି ଆପଣ ଦେଖିବେ ତାହେଲେ ଏଇ ରାଜନୀତିକୁ ନେଇକି ଗୋଟେ କଳବଳ କୌଶଳ ଲଗାଯାଇଛି। ତ ଆଉ ଗୋଟିଏ ମଜାଦାର କଥା ହେଉଛି ଯେ ଗୋଟିଏ ଯେମିତି ତ ଆପଣଙ୍କୁ ଆମେ ପୋଷ୍ଟର କଥା କହୁଥିଲୁ ଏବଂ ଆଉ ଗୋଟିଏ ପଟେ ଆମେ ସିନ୍ଦେଙ୍କ ନୂଆ ଭିଡ଼ିଓ ଦେଖାଉଛୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆସିକି ପହଞ୍ଚୁଛି, ଆଉ ଗୋଟିଏ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସମୟରେ ଉଦ୍ଧବ ଠାକରେଙ୍କର ଯିଏ ପତ୍ନୀ ରହିଛନ୍ତି, ସେ ମଧ୍ୟ ସରକାର କେମିତି ବଞ୍ଚିବ ସେଥିପାଇଁ ସେ ମଧ୍ୟ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଅର୍ଥାତ୍ ଯାହା ସୂଚନା ରହିଛି, ଯେଉଁ ବିଦ୍ରୋହୀ ବିଧାୟକ ରହିଛନ୍ତି ତାଙ୍କ ସ୍ତ୍ରୀମାନଙ୍କୁ, ପତ୍ନୀଙ୍କୁ ଫୋନ୍ ଲଗାଉଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି। ତ ବର୍ତ୍ତମାନ ସମୟରେ ଘରର ଯିଏ ହୋମ୍ ମିନିଷ୍ଟର ରହିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ମନେଇବା ପାଇଁ ତ ବର୍ତ୍ତମାନ ଏଭଳି ଗୋଟିଏ ଯାହାକି ବର୍ତ୍ତମାନ ସମୟରେ ଗୋଟେ ନୂଆ ତରିକା ଆପଣାଉଛନ୍ତି, ଗୋଟେ ନୂଆ ଫଣ୍ଡା ଆପଣାଉଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ମହାରାଷ୍ଟ୍ରରେ ଯେଉଁ ପୋଷ୍ଟର ୱାର ରହିଛି ତାହା ଗୋଟିଏ କୋଉଠି ନା କୋଉଠି ଅନେକ ଚିତ୍ର ସାମ୍ନାକୁ ଆଣୁଛି ଯେ କେମିତି ସିନ୍ଦେଙ୍କୁ ଗୋଟେ ଧୋକାବାଜର ଚିତ୍ର ଦିଆଯାଇଛି, ଯେ ସେ କେମିତି ପଛୁଆ ଛୁରୀ ଭୁଷୁଛନ୍ତି, ସେ ଭାବରେ ଗୋଟେ ଉଦାହରଣ ଭାବରେ ତାଙ୍କୁ ପୋଷ୍ଟରରେ ତିଆରି କରାଯାଇଛି। ବର୍ତ୍ତମାନ ସମୟରେ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ମହାନାଟକରେ ପୋଷ୍ଟର ସିନ୍ ଚାଲିଛି। ପୋଷ୍ଟର ସିନ୍ କ'ଣ ପାଇଁ ନା ଗୋଟିଏ ପଟେ ବାହୁବଲି କଟପ୍ପାର ଚିତ୍ର ରହିଛି, କଟପ୍ପା କେମିତି ପଛୁଆ ବାହୁବଲିକୁ ଖଣ୍ଡା ଭୁସିଥିଲା ସେ ଚିତ୍ର ରହିଛି ଏବଂ କୋଉଠି ନା କୋଉଠି ସିନ୍ଦେଙ୍କୁ କଟପ୍ପା ରୂପରେ ଦର୍ଶାଯାଇଛି ଏବଂ ତାଙ୍କୁ ଗୋଟେ ଧୋକାବାଜ ବା ପଛୁଆ ଛୁରୀ ଭୁସିଛନ୍ତି, ଏଭଳି ଭାବରେ ପ୍ରଦର୍ଶିତ ବା ଚିତ୍ରଣ କରାଯାଇଛି। ଯାହାକି ଶିବସେନାର କହିବା କଥା ହେଉଛି ଗୁହାଟୀ ନୁହଁ ଚୌପାଟି, ଅର୍ଥାତ୍ ମହାରାଷ୍ଟ୍ର ଆସ, ଏକାଠି ବସ, କଥା ହୁଅ। ତା ଆଉ କଥା ନୁହଁ, ବର୍ତ୍ତମାନ ପୋଷ୍ଟର ମାଧ୍ୟମରେ ସିନ୍ଦେଙ୍କୁ କିଛି ଏଭଳି ଭାବରେ ବିଦ୍ରୋହୀ ଭାବରେ ପ୍ରଦର୍ଶିତ କରାଯାଉଛି।
ହଁ, ଆପଣ ଯାହା କହୁଛନ୍ତି, ମହାରାଷ୍ଟ୍ରରେ ଗୋଟାଏ ପରେ ଗୋଟାଏ ଏହିପରି ଭାବରେ ଉଭୟ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା, ତିକ୍ତତା ଏଇଟା ଦେଖିବାକୁ ମିଳୁଛି। କିନ୍ତୁ ଦେଖନ୍ତୁ, ଏଇ ଯୋଉ ପୋଷ୍ଟର ୱାର କଥା ଆପଣ କହୁଛନ୍ତି, ଏଇଟା ଗୋଟେ ହତାଶା ଭାବର ପରିପ୍ରକାଶ। ଆପଣ ମୂଳରୁ ଯେତେବେଳଠୁ ଘଟଣା ଆରମ୍ଭ ହେଲାଣି ମହାରାଷ୍ଟ୍ରରେ, ସେତିକିବେଳୁ ଯଦି ଆଜି ପର୍ଯ୍ୟନ୍ତ ପୁରା ଘଟଣାକୁ ଆପଣ ଦେଖିବେ, ସାମଗ୍ରିକ ଦୃଷ୍ଟିରେ ଯଦି ଦେଖିବେ, ତାହେଲେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ପ୍ରଥମେ ଆଗେ ଇସ୍ତଫା ଦେଇଦେବା କଥା। କାହିଁକି ନା ସେ ହଉଛନ୍ତି ଶିବସେନାର ମୁଖ୍ୟ ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି। ତାଙ୍କ ନିଜ ଦଳର ଲୋକ ଛାଡିକିରି ସବୁ ଚାଲିଗଲେଣି ସମସ୍ତେ, କିନ୍ତୁ ସୌଜନ୍ୟତା ଦୃଷ୍ଟିରୁ ଏପର୍ଯ୍ୟନ୍ତ ଅଲଗା କିଛି କହିନାହାନ୍ତି। ସମସ୍ତେ ସୌଜନ୍ୟତା ଦୃଷ୍ଟିରୁ ଯୋଉମାନେ ଛାଡିକିରି ଯାଇଛନ୍ତି, 55 ଜଣରୁ ପ୍ରାୟ 39-40 ଜଣ ତାଙ୍କଠୁ ଦୂରେଇ ଗଲେଣି ସମସ୍ତେ। କିନ୍ତୁ ତାଙ୍କ ସୌଜନ୍ୟତା ଦୃଷ୍ଟିରୁ ଦଳର ସଭାପତି, ମୁଖ୍ୟମନ୍ତ୍ରୀ ରହିବା ପାଇଁ ମଧ୍ୟ ତାଙ୍କର କିଛି ଆପତ୍ତି ନାହିଁ। ସେମାନେ ସେ ବିଷୟରେ କିଛି ପ୍ରତିବାଦ ବି କରୁନାହାନ୍ତି। ସେମାନେ କିନ୍ତୁ ଯୋଉ କାରଣ ପାଇଁ ଯାଇଛନ୍ତି, ସେଇଟାକୁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ତର୍ଜମା ନ କରିକିରି, ତାଙ୍କ ସହିତ ନିଜେ ସିଧାସଳଖ ଭାବରେ ଆଲୋଚନା ନ କରି, ତାଙ୍କର ଯୋଉମାନେ ସବୁ ଗ୍ରାଉଣ୍ଡରେ ସବୁ କର୍ମକର୍ତ୍ତା ଅଛନ୍ତି ତାଙ୍କୁ କହୁଛନ୍ତି ଯେ ଏମାନଙ୍କୁ ତାଙ୍କ ଦ୍ଵାରା ଏମାନଙ୍କୁ ଧମକ ଦିଆଯାଉଛି। ସେମାନେ ବୟାନବାଜି କରୁଛନ୍ତି ଯେ ମୁମ୍ବାଇ ଆସିଲେ ତାଙ୍କ ଲାଶ ସବୁ ଆସିବ, ତାଙ୍କ ଘର, ଅଫିସ ଏହା ଉପରେ ସବୁ ଆକ୍ରମଣ କରୁଛନ୍ତି। ଆଉ ଏବେ ଆପଣ ଯାହା କହିଲେ ପୋଷ୍ଟର ୱାର ଚଲେଇଛନ୍ତି। ଏଗୁଡା ସେଇଥିପାଇଁ ମୁଁ କହିଲି ଏଗୁଡା ସବୁ ହତାଶା ଭାବର ପରିପ୍ରକାଶ।
ଆଜ୍ଞା, ହତାଶା ଭାବର ପରିପ୍ରକାଶ।
ସେମାନେ ପଳେଇଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଆଜ୍ଞା, ହତାଶା ଭାବର ପରିପ୍ରକାଶ କରୁଛନ୍ତି, କିନ୍ତୁ ଦେଖନ୍ତୁ ଯେ ଯୋଉ ଗୋଟେ କଥାରେ ନାହିଁ କି ନିଜ ମନର କଥାକୁ ସେମାନେ ଆଉ ସାମ୍ନାକୁ ଆଣି ପାରୁନାହାନ୍ତି, ତ ସେଥିପାଇଁ କଣ କରୁଛନ୍ତି ନା କଟପ୍ପା ବାହୁବଲି, କାରଣ ଏଇଟା ଗୋଟେ ଏତେ ପପୁଲାର କ୍ୟାରେକ୍ଟର ବାହୁବଲିରେ ଆମେ ଦେଖିଛେ ଯେ କଟପ୍ପା ନେ ବାହୁବଲି କୋ କ୍ୟୁ ମାରା, ଏଇଟା ଗୋଟେ ସବୁଆଡ଼େ ଚର୍ଚ୍ଚା ଥିଲା।
କିଛି
ତ ସେଇ ଜିନିଷକୁ ନେଇକି ଏମାନେ ଏତେ ସୁନ୍ଦର ଭାବରେ ତାକୁ ପୋଷ୍ଟର ତିଆରି କରିଛନ୍ତି, ଲୋକଙ୍କ ଧ୍ୟାନ ଆକର୍ଷଣ କରିବ ଆଉ ଲୋକମାନେ ମଧ୍ୟ ସିନ୍ଦେଙ୍କୁ କଟପ୍ପା ଭାବିବେ।
ଦେଖନ୍ତୁ, ଏସବୁ ଯେତେ ଯାହା ପୋଷ୍ଟର ୱାର, ଆକ୍ରମଣ ଏସବୁ କଲେ ଏହାର କିଛି ପ୍ରଭାବ ପଡିବନି। ଆପଣ ବର୍ତ୍ତମାନ ସୁଦ୍ଧା ଦେଖୁଥିବେ ସେ ସିନ୍ଧେ କ୍ୟାମ୍ପ ଯୋଉମାନେ ଗୌହାଟୀରେ ରହିଛନ୍ତି, ସେମାନେ ବିଶେଷ କିଛି ମାନେ ସମାଲୋଚନା କଲା ଭଳିଆ କୌଣସି ପ୍ରକାର ଶବ୍ଦ ବ୍ୟବହାର କରୁନାହାନ୍ତି କି କହୁନାହାନ୍ତି। ସେମାନେ ନିଜ ଜିଦ୍ରେ ଅଟଳ ଏବଂ ସେମାନେ ଜାଣିଛନ୍ତି ଯେ ଯୋଉ ପ୍ରସଙ୍ଗ ନେଇକିରି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରୁଛନ୍ତି, ସେ ପ୍ରସଙ୍ଗ ସମସ୍ତଙ୍କ ମନକୁ ଛୁଇଁବ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଥିବେ କେତେକ ଘଟଣାରେ ଏଇ ବିଦ୍ରୋହୀ ମାନଙ୍କର ଘରକୁ ଆକ୍ରମଣ କରାଯାଇଛି, ଅଫିସକୁ ଆକ୍ରମଣ କରାଯାଇଛି, ତାଙ୍କ ପରିବାରକୁ ଧମକ ଦିଆଯାଉଛି। ଆପଣ ଭାବିଲେ ମହାରାଷ୍ଟ୍ରରେ ଶିବସେନାର କେବଳ ମାତ୍ର 55 ଜଣ ବିଧାୟକ ନିର୍ବାଚିତ ହେଇକିରି ବିଧାନସଭାକୁ ଆସିଛନ୍ତି। ସାରା ପ୍ରଦେଶରେ ଆହୁରି କେତେ ଥିବେ। ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ କଥାରେ ଭାୟୋଲେନ୍ସ ବା ତାଙ୍କର ଯୋଉ ସଞ୍ଜୟ ରାଉତ ଅଛନ୍ତି ସବୁଠୁ ବେଶୀ କୁଆଳିଆ ନେତା, ତାଙ୍କ କଥାରେ ଯଦି ପ୍ରକୃତରେ ଭାୟୋଲେନ୍ସ ତାଙ୍କ ଉପରେ ଆକ୍ରମଣ ହଉଥାନ୍ତା, ମହାରାଷ୍ଟ୍ର ଜଳୁଥାନ୍ତା। ସିଏ ମଧ୍ୟ ଦେଖୁଛନ୍ତି ଯେ କୌଣସି ନା କୌଣସି ସମୟରେ ସେମାନେ ସେ ବି ଅନୁଭବ କରୁଛନ୍ତି ଯେ ତାଙ୍କ କଥା ସାଧାରଣରେ ବେଶୀ କାଟୁ କରୁନାହିଁ। ଯେହେତୁ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, କିଛି ତ ସମର୍ଥକ ଥିବେ, ସେମାନେ ଯାଇକି ସଭା କରିବେ, ପୋଷ୍ଟର ଲଗେଇବେ, ଆକ୍ରମଣ କରିବେ, କଳା ବୋଳିବେ, ଏସବୁ କରିବେ। କିନ୍ତୁ ଅସଲ କଥାକୁ ସେ ମୋଟେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଅସଲ କଥା କଣ? ସେମାନେ ତ ପ୍ରଶ୍ନ ପଚାରୁଛନ୍ତି, ଆମେ ଶିବସେନାର ବିଧାୟକ ଭାବରେ ନିର୍ବାଚିତ ହେଇକିରି ଆସିଲୁ, ଆମ ଦଳର ପୁଣି ନେତା ଆପଣ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମେ ଆପଣଙ୍କୁ ଭେଟି ପାରିବୁନୁ? ଆମେ ଆପଣଙ୍କର ଆମ କନଷ୍ଟିଚୁଏନ୍ସିର କଥା ଆପଣଙ୍କୁ କହିପାରିବୁନୁ? ଆପଣଙ୍କୁ ଭେଟିବାକୁ ହେଲେ ଆପଣଙ୍କର ଚାମଚା ମାନଙ୍କୁ, ଆପଣଙ୍କ ଚାରିକଡ଼ ଯାକେ ଯିଏ ସବୁ ବଚସ୍କର ମାନେ ଅଛନ୍ତି, ତାଙ୍କୁ ହିଁ ଆମେ ଯୋଗାଯୋଗ କରିକିରି ଆପଣଙ୍କ ପାଖକୁ ଯାଇକିରି ପହଞ୍ଚିବୁ। ଆମେ ପରା ନିର୍ବାଚିତ ପ୍ରତିନିଧି ଶିବସେନାର, ଆମକୁ ଯିବାକୁ ସେଠି ନାହିଁ। ଆମ କଥା
ତ ନିହାତି ଭାବରେ କିନ୍ତୁ ଏ ପୋଷ୍ଟର ନୁହଁ, ଏ ପୋଷ୍ଟର ମାଧ୍ୟମରେ ନିଜ ହତାଶାକୁ ଜାହିର କରିଛନ୍ତି ବର୍ତ୍ତମାନ ସମୟରେ ଯଦି ଆମେ କହିପାରିବା ଶିବସେନା, କାରଣ ଆଉ କିଛି ଉପାୟ ନାହିଁ, କିଛି କହିପାରୁନାହାନ୍ତି, ତ ନିଜର ଯେଉଁ କ୍ଷୋଭ, ନିଜର ଯେଉଁ ହତାଶା ଭାବକୁ ଏମିତି ପୋଷ୍ଟର ମାଧ୍ୟମରେ ସେମାନେ ପରିପ୍ରକାଶ କରିଛନ୍ତି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତ ଯେମିତି ଆମେ କହୁଥିଲୁ ଯେ ଗୋଟିଏ ପଟେ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ପୋଷ୍ଟର ଲଗାଯାଇଛି ଏବଂ ସିନ୍ଦେଙ୍କୁ କଟପ୍ପା ଭାବରେ ଦର୍ଶାଯାଇଛି। ଆଉ ଗୋଟିଏ ପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସିନ୍ଦେଙ୍କର ନୂଆ ଭିଡ଼ିଓ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏବଂ ସିନ୍ଦେଙ୍କର ଯେଉଁ ନୂଆ ନୂଆ ଭିଡ଼ିଓ ଯେତିକି ଆସୁଛି, କୌତୂହଳ ଆଗକୁ ବଢୁଛି ବା କୌତୂହଳ ସେତିକି ବଢୁଛି। ଆଗକୁ ମହାରାଷ୍ଟ୍ର ମହାନାଟକର ଯାହାକି କ୍ଲାଇମ୍ୟାକ୍ସ କ'ଣ ହେବ, ଶେଷ କ'ଣ ହେବ, ଯଦିଓ ସରକାର ବର୍ତ୍ତମାନ ସୁଦ୍ଧା ଭାଙ୍ଗିବା ଉପରେ, କିନ୍ତୁ ତଥାପି କୋଉଠି ନା କୋଉଠି ଚେଷ୍ଟା ଜାରି ରହିଛି ଏବଂ ସିନ୍ଦେଙ୍କୁ ବିଦ୍ରୋହୀ ନେତା ଭାବରେ ପ୍ରଦର୍ଶିତ କରାଯାଉଛି। ଯେଉଁ ବିଦ୍ରୋହୀ ବିଧାୟକ ରହିଛନ୍ତି ତାଙ୍କୁ ତ କାଳି ବୋଳାଯାଉଛି ତାଙ୍କ ପୋଷ୍ଟରରେ, କିନ୍ତୁ ସିନ୍ଦେଙ୍କୁ ବର୍ତ୍ତମାନ କଟପ୍ପା ଭାବରେ ଯାହାକି ଯେଉଁ ଶିବସେନା ରହିଛି ବା ଶିବ ସୈନିକ ରହିଛନ୍ତି ସେମାନେ ସିନ୍ଦେଙ୍କୁ କଟପ୍ପାର ଆଖ୍ୟା ଦେଇଛନ୍ତି। ଅସୁସ୍ଥ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ସ୍ୱାସ୍ଥ୍ୟସେବାର ଦୁଇଟି ବିକଳ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ଯେ କେମିତି ପ୍ରଥମଟି ଗଜପତି ଜିଲ୍ଲା ମୋହନାର ଦୁର୍ଗମ ଗାଁ ଭାବେ ପରିଚିତ, ଯାହାକି ନୀଲ ଡିକିଲିଆ ଅଞ୍ଚଳର, ଏବଂ ଯେଉଁଠିକି ରାସ୍ତା ନଥିବାରୁ ଜଣେ ମହିଳାଙ୍କୁ 4 କିଲୋମିଟର କାନ୍ଧରେ ବୋହିକି ହସ୍ପିଟାଲକୁ ନିଆଯାଉଛି। ଏବଂ ଦ୍ୱିତୀୟ ଚିତ୍ର ଯେଉଁଟା ଦେଖୁଛନ୍ତି ଯେ ତୃତୀୟ ଚିତ୍ର ଯାହାକି ନବରଙ୍ଗପୁରରେ ରହିଛି ଏବଂ ଯାହାକି ଝରିଗାଁ ଚାହିମାଲ ଗାଁରୁ ଆସିଛି, ଯେଉଁଥିରେ କି ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ନଦୀ ପାର କରାଯାଉଛି। ତ ଦୁଇଟି ଚିତ୍ର ପ୍ରଥମେ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଯାହାକି ଶବକୁ ଡାକ୍ତରଖାନାକୁ ନେବା ପାଇଁ ବର୍ତ୍ତମାନ ସମୟରେ ଖଟିଆ ଯାହାକି ଆମ୍ବୁଲାନ୍ସ ପାଲଟିଛି। ଅସୁସ୍ଥ ସ୍ୱାସ୍ଥ୍ୟ ସେବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ ଯେ ଦୁଇଟି ଚିତ୍ର ରହିଛି, ରୋଗୀକୁ କେମିତି 4 କିଲୋମିଟର କାନ୍ଧରେ ବୋହିକି ନିଆଯାଉଛି ଏବଂ ଆଉ ଗୋଟିଏ ପଟେ ଖଟିଆରେ କେମିତି ଗର୍ଭବତୀଙ୍କୁ ବୁହାଯାଉଛି। ତେବେ ଯେମିତି ଆପଣ ଦେଖୁଛନ୍ତି ଯେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଗୋଟିଏ ରହିଛି କି ଗର୍ଭବତୀଙ୍କୁ କେମିତି ଖଟିଆରେ ବୁହାଇକି ନିଆଯାଉଛି, ଆଉ ଗୋଟିଏ ପଟେ ରୋଗୀକୁ 4 କିଲୋମିଟର କାନ୍ଧରେ ବୋହିକି ନେଲେ ଲୋକେ। ତ ଏହା ହେଉଛି ଗୋଟେ ଅସୁସ୍ଥ ସ୍ୱାସ୍ଥ୍ୟ ସେବା। ଆମର ଯେଉଁ ସ୍ୱାସ୍ଥ୍ୟ ସେବା ବିଭିନ୍ନ ଯୋଜନା ରହିଛି ବା କେମିତି ଉପାନ୍ତ ଅଞ୍ଚଳରେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ଏବଂ ଏ ନେଇକି ଆପଣ ଯଦି ଦେଖିବେ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଉଛି ଏବଂ ଉପାନ୍ତ ଅଞ୍ଚଳରେ କେମିତି ଆମ୍ବୁଲାନ୍ସ ପହଞ୍ଚି ପାରିବ ସେ ନେଇ ମଧ୍ୟ ବିଭିନ୍ନ ଭାବରେ ଯଦି ଆପଣ ଦେଖିବେ ଏୟାର ଆମ୍ବୁଲାନ୍ସ ହେଉ ବା ଅନ୍ୟାନ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଉଛି, କିନ୍ତୁ କାହିଁ ବାସ୍ତବ କ୍ଷେତ୍ରରେ ବା ତୃଣମୂଳ ସ୍ତରରେ ଏଇଟା କେତେ ଦୂର କାମ କରୁଛି, ଲୋକମାନେ ବାସ୍ତବରେ କେମିତି ଦୁର୍ଦ୍ଦଶାରେ ଅଛନ୍ତି ସେ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଖଟିଆରେ ବୁହା ହେଉଛି, ଲୋକମାନେ ଭାରା ଭଳିଆ ବୋହିକି ନେଉଛନ୍ତି ଲୋକ ବା ରୋଗୀକୁ, ପାହାଡ଼ିଆ ରାସ୍ତା ରହିଛି ଏବଂ ସେଠି କୌଣସି ସୁବିଧା ନାହିଁ। ତ ଯେଉଁ ଦୁଇଟା ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ଗଜପତି ଜିଲ୍ଲା ମୋହନାର ଦୁର୍ଗମ ଗାଁ ଭାବରେ ପରିଚିତ ନୀଲ ଡିକିଲିଆ ଏବଂ ଯେଉଁଠିକି ରାସ୍ତା ନଥିବାରୁ ଜଣେ ମହିଳାଙ୍କୁ 4 କିଲୋମିଟର କାନ୍ଧରେ ବୋହିକି ହସ୍ପିଟାଲ ନିଆଗଲା। ଆଉ ଗୋଟିଏ ଚିତ୍ର ଯେଉଁ ଦେଖୁଛନ୍ତି ଆପଣ, ସେଟା ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚାହିମାଲ ଗାଁର, ଯେଉଁଠିକି ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ନଦୀ ପାର କରାଯାଉଛି। ତ ସ୍ୱାସ୍ଥ୍ୟ ସେବାର ଏଇ ଯେଉଁ ସମ୍ବେଦନଶୀଳ ଚିତ୍ର ଆପଣ ଦେଖୁଛନ୍ତି ଯେ ଶବକୁ ଡାକ୍ତରଖାନା ନେବା ପାଇଁ ସରକାରଙ୍କର ମହାପ୍ରୟାଣ ଯୋଜନା ରହିଛି, ଯେଉଁଥିରେ କି ସରକାରଙ୍କ ପକ୍ଷରୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଏ। ସେହିଭଳି ରୋଗୀଙ୍କୁ ନେବା ପାଇଁ ସରକାରଙ୍କ 108 ଆମ୍ବୁଲାନ୍ସ ସେବା ବି ରହିଛି। ଗର୍ଭବତୀ ମହିଳା ଆଉ ଶିଶୁଙ୍କ ପାଇଁ 102 ଭଳି ମାଗଣା ସେବା ଯୋଗାଇ ଦେଉଛନ୍ତି ସରକାର, କିନ୍ତୁ ଉପାନ୍ତ ଅଞ୍ଚଳବାସୀ ଏସବୁର ସୁବିଧା ପାଇପାରୁନାହାନ୍ତି। ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଷ୍ଟ୍ରେଚରର ଜାଗା ନେଉଛି ଖଟିଆ, ଆଉ କାନ୍ଧରେ ବୁହା ହେଉଛି ଶବ। କଥା ହେଉଛି କି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଉଛି, ସମସ୍ତ ପ୍ରକାର ସୁବିଧା ରହିଛି ଯେ କେମିତି ରୋଗୀଙ୍କୁ ନେବା ପାଇଁ ବା ଶବକୁ ନେବା ପାଇଁ, ପିଲାଙ୍କୁ ନେବା ପାଇଁ, ଗର୍ଭବତୀ ମହିଳା ଶିଶୁଙ୍କ ପାଇଁ ସବୁ ସୁବିଧା ରହିଛି, କିନ୍ତୁ କାହିଁ ସେ ସୁବିଧା ଯେଉଁମାନଙ୍କ ପାଖେ ପହଞ୍ଚିବା କଥା ସେଠି କିନ୍ତୁ ପହଞ୍ଚି ପାରୁନି। ଏଠି ଷ୍ଟ୍ରେଚର ଜାଗାରେ ଖଟିଆ ହିଁ ଭରସା ରହିଛି ଏବଂ ସେଥିପାଇଁ ଏଠି ଲୋକମାନଙ୍କୁ ଯାହାକି ଏଇଭଳି ଭାବରେ ରୋଗୀକୁ ଖଟିଆରେ ବୁହାଇକି ନିଆଯାଉଛି, ରୋଗୀ ଏମିତି ଯାଉଛନ୍ତି ଖଟିଆରେ। ତ ନିହାତି ଭାବରେ ଗୋଟେ ସ୍ୱାସ୍ଥ୍ୟ ସେବାର ଏଇ ଯେଉଁ ବିକଳ ବା ସମ୍ବେଦନଶୀଳ ଚିତ୍ର ଆମେ ଏଥିପାଇଁ କହୁଛୁ ଯେ କାହା ପାଇଁ ହେଉଛି ଏତେ ବ୍ୟବସ୍ଥା, ଯେଉଁମାନଙ୍କ ପାଖରେ ପହଞ୍ଚିବା କଥା ସେଠି ପହଞ୍ଚି ପାରୁଛି ତ? ସ୍ୱାସ୍ଥ୍ୟ ସେବାର ଯାହା ବି ସରକାର ଯୋଜନା ରଖିଛନ୍ତି, ଯାହା ସୁବିଧା ରଖିଛନ୍ତି, ସେ ସୁବିଧା ଏଠି କେତେ ଦୂର ପହଞ୍ଚି ପାରୁଛି, ଉପାନ୍ତ ଅଞ୍ଚଳରେ କେତେ ଦୂର ପହଞ୍ଚି ପାରୁଛି? କାରଣ ସେଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ରାସ୍ତାଘାଟ ନାହିଁ, ପାହାଡ଼ ଉପରେ ରହିଛି ଗୋଟିଏ ପ୍ରକାର ଏମାନଙ୍କର, ଏମାନେ କିଛି ଦୂରରେ ରହୁଛନ୍ତି, ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ଏଠି କେମିତି ସୁବିଧା ପହଞ୍ଚି ପାରିବ, ସେଟା ହେଉଛି ସବୁଠୁ ଗୋଟେ ବଡ଼ କଥା। ତେବେ ବର୍ତ୍ତମାନ ସମୟରେ ମୋହନାର ଯେଉଁ ଚିତ୍ର ଆସିଛି, ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଜଣେ ମହିଳାଙ୍କୁ କେମିତି 4 କିଲୋମିଟର କାନ୍ଧରେ ବୋହିକି ହସ୍ପିଟାଲକୁ ନିଆଯାଉଛି। ତେବେ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଯାହାକି ପିଣ୍ଟୁ ରହିଛନ୍ତି ଆମ ପ୍ରତିନିଧି, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ମୋହନାରୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପିଣ୍ଟୁ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ କେମିତି ରୋଗୀକୁ ଭାରାରେ ବୋହିକି 4 କିଲୋମିଟର ନିଆଗଲା ଏବଂ କାରଣ ସେଠି ଖଟିଆରେ ବୁହା ହେଲା ଭଳି ଗୋଟେ ଭାରା ନେଇକି ଲୋକମାନେ ଯାଇଛନ୍ତି ଏବଂ ଯାହା ସୂଚନା ରହିଛି 4 କିଲୋମିଟର ଏମିତି କାନ୍ଧରେ ବୋହିକି ନେଲେ। ତ ବାସ୍ତବରେ ଘଟଣା କ'ଣ ଥିଲା ଏବଂ କାହିଁକି ସେମାନେ ଏମିତି ଭାରାରେ ବୋହିକି ରୋଗୀକି ନେଇଛନ୍ତି?
ଦେଖନ୍ତୁ, ଗଜପତି ଜିଲ୍ଲାରେ ପ୍ରଥମ ନୁହେଁ, ବାରମ୍ବାର ପୂର୍ବରୁ ମଧ୍ୟ ଏଭଳି ଦେଖିବାକୁ ମିଳୁଛି ଯେ ଖଟିଆରେ ବୋହିକି ଆଣୁଛନ୍ତି ରୋଗୀମାନଙ୍କୁ, ଯାହାଫଳରେ ଯୋଉ ଗାଁ, ଯୋଉ ଲିଣ୍ଡିକିଆ ଗ୍ରାମ ଅଛି, ସେ ଗ୍ରାମକୁ ଯିବାକୁ ରାସ୍ତା ଖଣ୍ଡିଆ ଭଲ ରାସ୍ତା ନଥିବାରୁ ସେମାନେ ଗାଁକୁ ଯୋଉ ଅଛନ୍ତି ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି, କୌଣସି ଗାଡି ଯାଇପାରୁନି, ଯାହାଫଳରେ ସେମାନେ ଖଟିଆ କରିକି ବୋହିକି ନେଇ ଆସିଲେ। ବାରମ୍ବାର ସେମାନେ ମଧ୍ୟ ଅଭିଯୋଗ କରି ଆସୁଛନ୍ତି ଯେ ଗାଁକୁ ଭଲ ରାସ୍ତା ଖଣ୍ଡିଏ ପାଇଁ। ଏଭଳି କି ପ୍ରଶାସନ ସେମାନଙ୍କ କଥାକୁ ଗୁରୁତ୍ୱର ସହିତ ନ ନେଇ ତ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି।
ନିହାତି ଭାବରେ, କିନ୍ତୁ କଥା ହେଉଛି କି ଏତେ ସାରା ସୁବିଧା ରହିଛି, ଆପଣ ଜାଣିଛନ୍ତି ଯେ ଗର୍ଭବତୀ ମହିଳା ହୁଅନ୍ତୁ, ରୋଗୀ ହୁଅନ୍ତୁ, ଯେ କେମିତି ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ, ସରକାର ସମସ୍ତ ଯୋଜନା କରିଛନ୍ତି, କିନ୍ତୁ ଅସୁବିଧା କୋଉଠି ରହିଲା? କାହିଁକି ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, ଯାହାଫଳରେ କି ସେମାନେ ଏଇଭଳି ଭାବରେ ଗୋଟିଏ ଭାରାରେ ରୋଗୀକୁ 4 କିଲୋମିଟର ନେଲେ?
ଅସୁବିଧା ତ ରହିଲା ମେନ୍ ସେମାନଙ୍କର ରାସ୍ତା ରହୁଛି, ରାସ୍ତା ହିଁ ମେନ୍ ମୂଳ ସମସ୍ୟା। ରାସ୍ତା ପାଇଁ ହିଁ ସେମାନେ ବାରମ୍ବାର ଜିଲ୍ଲାପାଳ ହୁଅନ୍ତୁ କିମ୍ବା ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡିଆ ଗ୍ରାମବାସୀ ପାଖକୁ ମିଳିପାରୁନି, ଆମ୍ବୁଲାନ୍ସ ଯାଇପାରୁନି, ରାସ୍ତା ହୋଇପାରୁନି, ଯାହାଫଳରେ ସେମାନେ ବାଧ୍ୟ ହୋଇକି ଖଟିଆ ସାହାଯ୍ୟରେ ବୋହି ଆଣୁଛନ୍ତି କିମ୍ବା ଷ୍ଟ୍ରେଚର ସାହାଯ୍ୟରେ ବୋହି ଆଣୁଛନ୍ତି। 4 କିଲୋମିଟର, 4 କିଲୋମିଟର ପରେ ହିଁ ସେମାନଙ୍କର ରାସ୍ତା ଆସୁଛି, ରାସ୍ତାରୁ ସେମାନେ ସ୍ଥାନୀୟ ମେଡିକାଲ ରହୁଛି, ମେଡିକାଲକୁ ସେମାନେ ଆଣୁଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଇ ଗ୍ରାମବାସୀ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ରାସ୍ତା ଖରାପ ରହିଛି, ଯାହାଫଳରେ କି ସେଠି ପହଞ୍ଚି ପାରୁନି ଆମ୍ବୁଲାନ୍ସ, କିନ୍ତୁ କିଛି ତ ଗୋଟେ ଏମାନଙ୍କ ପାଖରେ କେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚିବ ସେଇଟା ତାରି ଉପରେ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଫୋକସ୍ କରାଯିବା କଥା ଏବଂ କିଭଳି ଭାବରେ ଏଇଥିପାଇଁ ଆମେ ଦେଖାଉଛୁ ଯେ କେମିତି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ରହିଛି। ଅନେକ ଯୋଜନା ହେଉଛି, କିନ୍ତୁ ସେ ଯୋଜନା ବାସ୍ତବରେ କାହା ପାଇଁ, ଯାହା ପାଖରେ ପହଞ୍ଚିବା କଥା ସେଠି ତ ପହଞ୍ଚି ପାରୁନି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ତମାମ ସୂଚନା ପାଇଁ। ଗର୍ଭବତୀ ମହିଳାଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇଲେ ଆଶାକର୍ମୀ। କୁହାଯାଏ ରକ୍ତଦାନ ମହାପୁଣ୍ୟ। ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ରକ୍ତ ଦେଇ ଜଣେ ଗର୍ଭବତୀଙ୍କ ଜୀବନ ବଞ୍ଚାଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଆଶାକର୍ମୀ ଧାନୀ ମୁର୍ମୁ। ମୟୂରଭଞ୍ଜ ମୋହନପୁର ଗାଁର ସୋନାଲି ଟୁଡୁ 8 ମାସର ଗର୍ଭବତୀ ଅଛନ୍ତି। ଗତକାଲି ହଠାତ୍ ସୋନାଲିଙ୍କ ଦେହ ଅସୁସ୍ଥ ହେବାରୁ ସ୍ଥାନୀୟ ଆଶାକର୍ମୀ ଧାନୀ ମୁର୍ମୁଙ୍କୁ ଖବର ଦେଇଥିଲେ। ଆଶାକର୍ମୀ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କ ପରାମର୍ଶ କରି ସୋନାଲିଙ୍କର ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ବାରିପଦା ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ କହିବା ଅନୁସାରେ ସୋନାଲିଙ୍କ ଶରୀରରେ ରକ୍ତର ଅଭାବ ରହିଥିଲା। ତେବେ ହଠାତ୍ ରକ୍ତ ସଂଗ୍ରହ କରିବା ପରିବାର ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ଏପଟେ ରକ୍ତ ନ ମିଳିବାରୁ ସୋନାଲିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଲା। ଏଭଳି ସ୍ଥିତିରେ ଆଶାକର୍ମୀ କିଛି ଚିନ୍ତା ନ କରି ନିଜ ରକ୍ତ ଦେଇଥିଲେ, ଯାହାଦ୍ୱାରା ଗର୍ଭବତୀ ଆଉ ତାଙ୍କ ପେଟରେ ଥିବା ଶିଶୁର ଜୀବନ ବଞ୍ଚି ପାରିଥିଲା ଏବଂ ଧାନୀଙ୍କ ଏପରି ମହାନତା ପାଇଁ ତାଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ସୋସିଆଲ ମିଡିଆରେ ଧାନୀ ରକ୍ତ ଦେଉଥିବାର ଫଟୋ ଭାଇରାଲ ହେଉଥିବା ବେଳେ ଆଜି ସିଏମ୍ଓ ପକ୍ଷରୁ ଟ୍ୱିଟ୍ କରି ଧାନୀଙ୍କୁ ମଧ୍ୟ ପ୍ରଶଂସା କରାଯାଇଛି। ତେବେ ଜଣେ ଗର୍ଭବତୀ ମହିଳାଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇଛନ୍ତି ଆଶାକର୍ମୀ, ଯାହାକି ଏଇ ଚିତ୍ରଟି ଯାହା ଆସିଛି ଆମେ କହିପାରିବା ମୟୂରଭଞ୍ଜର ମୋହନପୁର ଗାଁର ସୋନାଲି ଟୁଡୁ 8 ମାସର ଗର୍ଭବତୀ ଅଛନ୍ତି ଏବଂ ତାଙ୍କ ଦେହ ଯେତେବେଳେ ଅସୁସ୍ଥ ହେଲା ସେତେବେଳେ ଏଭଳି ଗୋଟିଏ ଖବର ସାମ୍ନାକୁ ଆସିଛି। ସ୍ଥାନୀୟ ଯିଏ ଆଶାକର୍ମୀ ରହିଛନ୍ତି ସିଏ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କ ପରାମର୍ଶ କ୍ରମେ ଯାହାକି ଉନ୍ନତ ଚିକିତ୍ସା ପାଇଁ ସୋନାଲିଙ୍କୁ ଯେତେବେଳେ ବାରିପଦା ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସେ ସେଠାରେ ରକ୍ତ ଦେଇ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛନ୍ତି। ଏନେ ଅଧିକ ଆଲୋଚନା କରିବା, ଦୋଳଗୋବିନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ନିହାତି ଭାବରେ ଧାନୀ ଯେଉଁ କାମ କରିଛନ୍ତି ତାଙ୍କୁ ଚାରିଆଡ଼ୁ ମଧ୍ୟ ଏନେଇ ପ୍ରଶଂସା କରାଯାଇଛି। ତେବେ କ'ଣ ରହିଥିଲା ପୁରା ଘଟଣା ଏବଂ କିଭଳି ଭାବରେ ଧାନୀ ଆଗେଇ ଆସିଲେ, ରକ୍ତଦାନ ମହାପୁଣ୍ୟ ଯାହା କୁହାଯାଏ ତାକୁ ସେ କାମରେ କରି ଦେଖାଇଲେ?
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯୋଉଭଳି ଭାବରେ ଆପଣ କହିଲେ ଯେ ରକ୍ତଦାନ ମହାପୁଣ୍ୟ, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ନିଜର ରକ୍ତ ଦେଇ ଜଣେ ଗର୍ଭବତୀ ମହିଳାଙ୍କର ଜୀବନ ରକ୍ଷା କରିପାରିଛନ୍ତି ଜଣେ ଆଶାକର୍ମୀ। ନିହାତି ରୂପରେ ଏଇ ଯୋଉ ଘଟଣା ବର୍ତ୍ତମାନ ସମଗ୍ର ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯୋଉ ଘଟଣା ସମ୍ପର୍କରେ ଯାହା ଯୋଉ ତଥ୍ୟ ଯୋଉ ଆମ ପାଖରେ ରହିଛି, ତ ଗତ 2 ଦିନ ତଳେ ଯୋଉ ମୋହନପୁର ଗାଁ ରହିଛି, ମୁରୁଡାରେ ଯୋଉ ଥାନା ଅନ୍ତର୍ଗତ ବା ମୁରୁଡା ବ୍ଲକ ଅନ୍ତର୍ଗତ ଇଏ ହଉଛି ମୋହନପୁର ଗାଁର ଏଇ ଘଟଣା। ତ ମୋହନପୁର ଗାଁର ଯୋଉ ସୋନାଲି ଟୁଡୁ ରହିଛନ୍ତି, ସୋନାଲି ଟୁଡୁ 8 ମାସର ଗର୍ଭବତୀ ଥିଲେ। ତେବେ ହଠାତ୍ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା, ତାଙ୍କୁ ଗାଁରେ ତାଙ୍କୁ ବର୍ତ୍ତମାନ ମାନେ ଧାନୀକୁ ଖୋଜା ପଡିଲା। ଏବଂ ଧାନୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଯୋଉ ସୋନାଲିଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଲକ୍ଷ୍ୟ କରି ସେ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ବାରିପଦା ସ୍ଥିତ ଯୋଉ ପିଆରଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ଯୋଉ ରହିଛି ସେଠାକୁ ସ୍ଥାନାନ୍ତରିତ କରିଥିଲେ ଏବଂ ଏଠାରେ ଆସି ଡକ୍ଟରଙ୍କ ସହିତ ଆଲୋଚନା କରି ଚିକିତ୍ସା ଆରମ୍ଭ କରିଥିଲେ। ତେବେ ଡକ୍ଟର ଯେତେବେଳେ ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ, ସେ ଯେହେତୁ ରକ୍ତହୀନତା କାରଣରୁ ଏଭଳିଆ ସମସ୍ୟା ଉପୁଜିଛି ବୋଲି ଯୋଉ ସୋନାଲିଙ୍କର ସେ କହିବା ପରେ ଯୋଉ ପରିବାର ଲୋକମାନେ ସଙ୍ଗେ ସଙ୍ଗେ କୋଉଠୁ ମାନେ ରକ୍ତ ସଂଗ୍ରହ କରିବେ ସେ ନେଇ ସେମାନଙ୍କର ଚିନ୍ତା ବଢିଥିଲା ଏବଂ ସେମାନେ କିଛି ସମୟ ଯୋଉ ଖୋଜାଖୋଜି କରିବା ପରେ ନିଜ ଚିହ୍ନା ପରିଚୟ ଲୋକମାନଙ୍କର ଯୋଉ ସାହାଯ୍ୟ ସହଯୋଗ ଲୋଡିଥିଲେ, କିନ୍ତୁ କାହାଠୁ ପାଇନଥିଲେ। ତାପରେ ଯେତେବେଳେ ଏ ଘଟଣାକୁ ଲକ୍ଷ୍ୟ କରିଥିଲେ ଧାନୀ, ଯେତେବେଳେ ସବୁଆଡୁ ସେମାନେ ଯେତେବେଳେ ନିରାଶ ହେଇଥିଲେ, ରକ୍ତ ପାଇନଥିଲେ, ସେତେବେଳେ ଧାନୀ ଯେହେତୁ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ସିଏ ଘଟଣାକୁ ଲକ୍ଷ୍ୟ କରି ନିଜେ ରକ୍ତ ଦେବା ପାଇଁ ମନସ୍ଥ କରିଥିଲେ ଏବଂ ନିଜେ ମଧ୍ୟ ରକ୍ତ ଦେଇଥିଲେ। ତେବେ ନିଶ୍ଚିତ ଭାବରେ ଏଇଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ନିଜର ରକ୍ତ ଦେଇ ଜଣେ ଗର୍ଭବତୀ ମହିଳାଙ୍କୁ ଯୋଉ ଜୀବନ ବଞ୍ଚେଇଥିବାରୁ ବର୍ତ୍ତମାନ ବିଭିନ୍ନ ମହଲରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର ସୁଅ ଛୁଟିଛି। ତେବେ ଏ ଘଟଣା ବର୍ତ୍ତମାନ ସମଗ୍ର ଜିଲ୍ଲାରେ ବର୍ତ୍ତମାନ ଚନ୍ଦ୍ର
ନିହାତି ସମଗ୍ର ଜିଲ୍ଲାରେ ଏହା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଦୋଳଗୋବିନ୍ଦ, ଧନ୍ୟବାଦ ତମାମ ସୂଚନା ପାଇଁ।